ଆଜି ସକାଳ 10ଟା 30 ମିନିଟ୍ ସମୟରେ ବାତ୍ୟା ୟସ୍ ବାଲେଶ୍ୱର ରେମୁଣା ଓ ଦୀଘା ମଧ୍ୟଭାଗରେ ଲ୍ୟାଣ୍ଡଫଲ୍ କରି 11ଟା ସମୟରେ ବାଲିଆପାଳ ନିକଟରେ ଅତିକ୍ରମ କରି ସୁନ୍ଦରବନ ଅଭିମୁଖେ ଗତି କରିସାରିଛି। ଗତ 2 ଦିନ ଧରି ଲଗାଣ ବର୍ଷାରେ କେନ୍ଦ୍ରାପଡ଼ାର ରାଜନଗର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ବାତ୍ୟା ୟାସ୍ର ପ୍ରଭାବରେ କେନ୍ଦ୍ରାପଡ଼ା ଅଞ୍ଚଳରେ ବହୁ ସ୍ଥାନରେ ପ୍ରଭାବ ପକାଇବା ସହ ରାଜନଗର ଅଞ୍ଚଳର ତାଳଚୁଆ, କୃଷ୍ଣନଗରପୁର, ଡାଙ୍ଗମାଳ, ଖମାରସାହି, ବାଘମାରି ଓ ସାତାଭାୟା ଭଳି ଅନେକ ପଞ୍ଚାୟତ ଜଳମଗ୍ନ ଥିବାବେଳେ ଅନେକ ଲୋକଙ୍କ ବାସଗୃହ ଭାଙ୍ଗିଯାଇଛି ଓ ବହୁତ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟିଗୁଡ଼ିକୁ ଭାଙ୍ଗିଥିବାର ନଜରକୁ ଆସିଛି। ଏଭଳି ପରିସ୍ଥିତିରେ ଲୋକମାନେ ନାହିଁ ନଥିବାର ପରିସ୍ଥିତି ସୃଷ୍ଟି ହୋଇଛି। ଜୀବନ ବଞ୍ଚାଇବା ପାଇଁ ସରକାରଙ୍କ ବାତ୍ୟା ଆଶ୍ରୟସ୍ଥଳୀ ଓ ସରକାରୀ ସ୍କୁଲ ବା ବେସରକାରୀ ଲୋକଙ୍କ ପକ୍କା ଘରେ ଆଶ୍ରୟ ନେଇଛନ୍ତି। ବାତ୍ୟାର ପ୍ରକୋପ ଥମିଲା ମାତ୍ରେ ସରକାର ତୁରନ୍ତ ଏମାନଙ୍କୁ ରହିବା ଓ ଖାଇବା ପାଇଁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବା ଆବଶ୍ୟକ ରହିଛି। ଏପରି କେନ୍ଦ୍ରାପଡ଼ା ବ୍ଲକର ଗାଙ୍ଗପଡ଼ା ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ରହିଥିବା ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।